ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଅହମିତା ଯୋଗୁଁ ଅପଦସ୍ଥ ହେବେ। ଅର୍ଥଭାବର ଆଭାସ ମିଳିବ। ଗୃହରେ ଆନନ୍ଦ ପାଇବେ। ନିଜର ପରିବେଶରେ ପରିବର୍ତ୍ତନ ହେବ। କାର୍ଯ୍ୟରେ ଉନ୍ନତି ଘଟିବ। ଉପଯୁକ୍ତ ନ୍ୟାୟ ପାଇବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ନିଜ ଅଧୀନରେ କାର୍ଯ୍ୟ କରିବେ। ଆଳସ୍ୟ ଅନୁଭବ କରିପାରନ୍ତି। କର୍ତ୍ତୃପକ୍ଷଙ୍କ ଚାପ ବଢ଼ିବ। ବିଶୃଙ୍ଖଳା ଏଡ଼ାଇ ପାରିବେ। ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ଅଟକିଥିବା କାର୍ଯ୍ୟ ଆଗେଇବ। ନିଜ ଦାବି ଦେଖାଇ ପାରିବେ। ଧୈର୍ଯ୍ୟର ପୁରସ୍କାର ପାଇବେ। ପରୀକ୍ଷାରେ ସଫଳ ହେବେ। ପ୍ରିୟ ସମାଗମ ଘଟିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ବହୁଦିନର ଆଶା ପୂରଣ ହେବ। ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯିବାର ସୁଯୋଗ ଅଛି। ହଜି ଯାଇଥିବା ଦ୍ରବ୍ୟ ଫେରି ପାଇବେ। ଆମୋଦ ପ୍ରମୋଦରେ ଦିନ କଟିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆୟରେ ଉନ୍ନତି ଘଟିବ। ପରିବାରରେ ଅଶାନ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କଷ୍ଟ ପାଇବେ। ଅଟକିଥିବା ଅର୍ଥ ମିଳିପାରେ। ସଫଳତାର ନିକଟବର୍ତ୍ତୀ ହେବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ଆୟ ପନ୍ଥା ବଢ଼ିବ। ଅର୍ଥ ବିନିଯୋଗ କରିବେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ମାନସିକ ଉତ୍ତେଜନା ଭୋଗିବେ। ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ସ୍ଥାନାନ୍ତର ଘଟିପାରେ। ଧୈର୍ଯ୍ୟର ଆବଶ୍ୟକତା ଉପୁଜିବ। ମନରେ ଆନନ୍ଦ ଅନୁଭବ କରିବେ। ମନ ଅଶାନ୍ତି ରହିବ। ଅର୍ଥ ସଂଗ୍ରହ କରିବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁ ମେଳରେ ଦିନ କାଟିବେ। କର୍ମରୁ ଆଗ୍ରହ ହରାଇବେ। ପଡ଼ୋଶୀଙ୍କ ପାଇଁ ଚିନ୍ତା କରିବେ। ଆୟ ବଢ଼ିପାରେ। ଯୋଗାଯୋଗ ସଫଳ ହେବ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଗୃହ ଉପକରଣ ସଂଗ୍ରହ କରିବେ। କାର୍ଯ୍ୟରେ ସଫଳତା ହେବେ। ଅଜାଣତାରେ କ୍ଷତି ସହିବେ। ବିବାଦର ସମାଧାନ ହେବ। ପରିବାରରେ ଶାନ୍ତି ଫେରିବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି କଷ୍ଟ ଭୋଗିଲେ ମଧ୍ୟ ଲାଭବାନ ହେବେ। ବନ୍ଧୁ ବିଚ୍ଛେଦ ଘଟିପାରେ। ଆର୍ଥିକ ସହଯୋଗ ମିଳିପାରେ। ଯାତ୍ରା ଆଦିରେ ଲାଭବାନ ହେବେ। କାର୍ଯ୍ୟରେ ସଫଳତା ହାସଲ କରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ବାଧ୍ୟତାର ବଶବର୍ତ୍ତୀ ହେବେ। ବିରକ୍ତି ପ୍ରକାଶ କରିବେ। ଶତ୍ରୁ ଦ୍ୱାରା ଉପକୃତ ହେବେ। ମନ ପ୍ରଫୁଲ୍ଲ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ପରୀକ୍ଷାରେ ସଫଳତା ମିଳିବ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି କଳହ ଆଦିରେ ପଡ଼ିପାରନ୍ତି। ଅଭାବ ମେଣ୍ଟାଇ ପାରିବେ। ବହୁତ ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ହେବେ। ଅପ୍ରିୟ ପରିସ୍ଥିତି ଉପୁଜିବ। ଆଳସ୍ୟ ଅନୁଭବ କରିବେ।